ଗାଇସିଲାଟରେ ବିଜେପିକୁ ମିଳିବାରେ ଲାଗିଛି ଅଦ୍ଭୁତପୂର୍ବ ଜନସମର୍ଥନ। ପ୍ରଚାର କାର୍ଯ୍ୟକ୍ରମରେ ସ୍ୱତଃ ଲୋକେ ସମର୍ଥନ ଦେବାରେ ଲାଗିଛନ୍ତି। ସବୁଆଡ଼େ ପରିବର୍ତ୍ତନ ସ୍ୱର ଉଠିବାରେ ଲାଗିଛି। ଦୀର୍ଘ ଦିନରୁ କ୍ଷମତାସୀନ ସରକାରକୁ ବଦଳାଇବା ଏକାନ୍ତ ଦରକାର ବୋଲି ଜନମାନସରେ ଦେଖାଦେଉଛି। ଚିଖିଳିରେ ଅନୁଷ୍ଠିତ ମିଶ୍ରଣ ପର୍ବରେ 60ରୁ ଅଧିକ ଲୋକ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହୋଇଥିଲେ। ଆଉ ଦଳରେ ସେମାନଙ୍କୁ ସାମିଲ କରିଥିଲେ ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରଦୀପ କୁମାର ପୁରୋହିତ ଓ ବିଜେପୁର ବିଧାନସଭା ପ୍ରାର୍ଥୀ ସନତ କୁମାର ଗଡ଼ତିଆ। ସାଂସଦ ପ୍ରାର୍ଥୀ ପ୍ରଦୀପ କୁମାର ପୁରୋହିତ ଏହାପରେ ମାରାଥନ ପ୍ରଚାରରେ ବରିଷ୍ଠ ନେତା ପ୍ରବୀଣ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର ସଭା କରିଥିଲେ। କନ୍ଧୁମୁଣ୍ଡା, ଗୋରେନମୁଣ୍ଡା, ଡାଙ୍ଗବାହାଲ ଓ ଶରଧାପାଲିରେ ଅନୁଷ୍ଠିତ ନିର୍ବାଚନୀ ପ୍ରଚାର ସଭାରେ ଅଦ୍ଭୁତପୂର୍ବ ଜନସମର୍ଥନ ଦେଖିବାକୁ ମିଳିଥିଲା। ସାଙ୍ଗରେ ବିଜେପି ଓ ଡବଲ ଇଞ୍ଜିନ୍ ସରକାର ନିମନ୍ତେ ଭୋଟ ଭିକ୍ଷା କରିଥିଲେ ଜିଲ୍ଲା ପରିଷଦ ଶ୍ରୀମତୀ ଝରଣା ପାଣିଗ୍ରାହୀ। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।